ବାପା ମାଙ୍କ ପାଇଁ ପ୍ରଥମେ ଝିଅ ଜନ୍ମ ନେବା ଅତ୍ୟନ୍ତ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଝିଅ ଜନ୍ମଗ୍ରହଣ କରେ, ସେହି ଘରେ ସୁଖ, ସମୃଦ୍ଧି, ଧନ ଭରପୁର ରହିଥାଏ। ଝିଅମାନଙ୍କରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। କିନ୍ତୁ ଏମିତି କିଛି ଲୋକମାନଙ୍କ ଚିନ୍ତାଧାରା ରହିଛି ଯେ ଝିଅ ଜନ୍ମକୁ ବହୁତ ବୋଝ ବୋଲି ମନାଯାଇଥାଏ। ଆଉ କିଛି ଲୋକମାନେ ଝିଅ ଜନ୍ମକୁ ପସନ୍ଦ କରିନଥାନ୍ତି। ଝିଅ ଅପେକ୍ଷା ପୁଅ ଲୋକମାନଙ୍କୁ ଅଧିକ ପ୍ରେମ ଏବଂ ଶ୍ରଦ୍ଧା ଦେଇଥାନ୍ତି। ହେଲେ ପରେ କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ, ଝିଅ ସବୁବେଳେ ବାପା ମାଙ୍କ ସୁଖ ଦୁଃଖରେ ସାଥୀ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଅମାନଙ୍କ ଜନ୍ମର ଜନ୍ମ ମାସ ସହିତ ଭାଗ୍ୟ ଯୋଡ଼ି ହୋଇ ରହିଛି। ଏହି ମାସରେ ଜନ୍ମିତ ହୋଇଥିବା ଝିଅମାନେ ଭାଗ୍ୟବାନ ହେବା ସହିତ ସେମାନଙ୍କୁ ଭଲ ଶାଶୁଘର ମିଳିଥାଏ। ଏମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଫେବୃଆରୀ, ଏହି ମାସରେ ଜନ୍ମିତ ଝିଅମାନଙ୍କର ସ୍ୱଭାବ ବହୁତ ବିନମ୍ର ଏବଂ ପରିଶ୍ରମୀ ହୋଇଥାନ୍ତି। ବିବାହ ପରେ ଏମାନଙ୍କୁ ଭଲ ଶାଶୁଘର ମିଳିଥାଏ। ତେବେ ଏପ୍ରିଲ ମାସରେ ଜନ୍ମିତ ଝିଅମାନେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଗୁଣବାନ, ଜ୍ଞାନୀ ହୋଇଥାନ୍ତି ଏବଂ ଜୁନ୍ ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ସେପ୍ଟେମ୍ବର ମାସରେ ଜନ୍ମିତ ଝିଅମାନଙ୍କ ଭାଗ୍ୟ ବହୁତ ଭଲ ଅଟେ। ଏମାନେ ଭାଗ୍ୟ ସହକାରେ ଅଧିକ ଧନ ଉପାର୍ଜନ କରିଥାନ୍ତି।